ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ମୂର୍ଚ୍ଛନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଅଛି। ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ ନିଶ୍ଚୟ ଦିଅନ୍ତୁ। ପ୍ରଥମ ଟିପ୍ସରେ ଦେଖିବା ଗାଜର। ଗାଜର ଆମେ ଯେତେବେଳେ ଆଣୁଛେ, ଚୋପା ଛଡ଼ାଉଛେ, ଚୋପାଟା ଉପରୁ ବେଶୀ ଛାଡ଼ି ଯାଉଛି, ବହୁତ ଅସନା ଦେଖାଯାଉଛି, ନ ଛଡ଼େଇଲେ ବି ନ ଚଳେ। ଆମେ ଏଇଠି କ'ଣ କରିବା? ଗୋଟେ ବାସନ ମଜା ନେଇ ଆସିବା। ବାସନ ମଜାରେ ଏମିତି ତାଞ୍ଛି ଦେଲେ ଆମର ଗାଜର ବହୁତ ବଢ଼ିଆ ଭାବରେ ଚୋପା ଛାଡ଼ିଯିବ, ପରିଷ୍କାର ହେଇଯିବ। ଆଉ ବେଶୀ ବେଶୀ ବି ତାଞ୍ଛି ହେବନି, ଆପଣଙ୍କ ଗାଜର ବହୁତ ବଢ଼ିଆ ଭାବରେ ତାଞ୍ଛି ହେଇଯିବ। ଦେଖନ୍ତୁ, ଏଇଠି ଯେମିତି ତାଞ୍ଚୁଛି ଦେଖନ୍ତୁ, କେବଳ ଉପରୁ ଟିକେ ଟିକେ ମଳି ଭଳିଆ ଯିବ, ସଫା ହେଇଯିବ। ଆଉ ବେଶୀ ଗାଜର ଯେମିତି ଆମର ଛୁରୀରେ କିମ୍ବା ପନିକିରେ କାଟିଲେ ପଳେଇଯାଏ, ସେମିତି ଆଉ ହେବନି। ଏବେ ଯିବା ନେକ୍ସଟ ଟିପ୍ସକୁ। ଚାବି ଆମର ପୁରୁଣା ହେଇଗଲେ କିମ୍ବା କଳିଙ୍କି ଲାଗିଗଲେ ଜମା ଚାଲେନି ଆଉ ଲାଖିଯାଏ, ଏମିତି ଜମା ଖୋଲି ହୁଏନି। ଏଠି ଦେଖନ୍ତୁ, ଚାବି ମୋର କେମିତି କଳଙ୍କି ଭଳିଆ ଲାଗିଯାଇଛି ଆଉ ଜମା ଖୋଲି ହେଉନି, ଲାଖିକି ରହୁଛି। ସେଇଠି ଆମେ କ'ଣ କରିବା? ଆମେ ସାଧାରଣତଃ ନଡ଼ିଆ ତେଲ ଦେଉ ଏଇ ଶୀତ ମାସରେ, କିନ୍ତୁ ନଡ଼ିଆ ତେଲ ବସିଯାଇଛି ଜମା ବି। ନଡ଼ିଆ ତେଲ ଦେଖନ୍ତୁ, ନଡ଼ିଆ ତେଲ ବାହାରିବନି। ଆମେ କ'ଣ କରିବା? ଭେସଲିନ୍ ନେବା। ଏମିତି ଭେସଲିନ୍ ନେଇକି ଚାବି କାଠିରେ ଆମେ ଲଗେଇଦେବା। ଏଠି ଦେଖନ୍ତୁ, ମୁଁ ଟିକେ ଭେସଲିନ୍ ନେଇଗଲି ଆଉ ଚାବି କାଠିରେ ମୁଁ ଲଗେଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବେ ଚାବି କାଠିରେ ଭଲ ଭାବରେ ଲଗେଇଦେବା। ମୋର ଟିକେ ସରିଯାଇଥିଲା, ଅଳ୍ପ ଥିଲା, କିନ୍ତୁ ଭଲ ଭାବରେ ଲଗେଇଦେବା ଭେସଲିନ୍ ନେଇକି। ତାପରେ ଆମେ ଯେତେବେଳେ ଚାବି ନେଇକି ଖୋଲିବା, ଏବେ ଆଉ ଲାଖିବନି, ଫଟାଫଟ ଆମ ଚାବି ଖୋଲିଯିବ। ଦେଖନ୍ତୁ କେମିତି ଲାଖୁଥିଲା ମୋର, ଏବେ ସାଙ୍ଗେ ସାଙ୍ଗେ କେମିତି ଖୋଲି ଯାଉଛି ଦେଖନ୍ତୁ। ଆଉ ଯେଉଁଠି କଳଙ୍କି ଲାଗିଯାଇଛି, ସେଇଠି ମଧ୍ୟ ଆମେ ଲଗେଇଦେବା ନଡ଼ିଆ ତେଲ ଟିକେ। ନଡ଼ିଆ ତେଲ ତ ବାହାରୁନି ଶୀତରେ, ଦେଖନ୍ତୁ କେମିତି ବସିଲା ଭଳିଆ ହେଇଛି। ଆଉ ନଡ଼ିଆ ତେଲ ସବୁଆଡ଼େ ଚାବିରେ ଲଗେଇଦେବା। ଏବେ ଆମ ଚାବି ଭଲ ଭାବରେ ଖୋଲି ପାରିବ ଆଉ ଯେଉଁଠି ଯେଉଁଠି କଳଙ୍କି ଲାଗିଥିଲା, ଆଉ ବି କଳଙ୍କି ଲାଗିବନି। ଏମିତି ମଝିରେ ମଝିରେ ନଡ଼ିଆ ତେଲ ଦେଇଦେଲେ ଲୁହା ଚାବିରେ ଆପଣଙ୍କ ଚାବି ବହୁତ ଦିନ ରହିବ, ସେଭ୍ ରହିବ। ଦେଖିବା ଦର୍ପଣକୁ ନେଇକି। ଦେଖନ୍ତୁ, ଦର୍ପଣ ଆମର କେମିତି ଲାଗିଛି ଅଠା, ଯେଉଁଟା ଷ୍ଟିକର୍ ଥିଲା, ନୂଆ ଦର୍ପଣ ମୁଁ ଆଣିଥିଲି, ଷ୍ଟିକର୍ ଥିଲା, ସେ ଷ୍ଟିକର୍ ଜମା ଛାଡ଼ୁନି। ଏଠି ନେଲି ନେଲ୍ ରିମୁଭର୍, ସାମାନ୍ୟ ଟିକେ ନେଲ୍ ରିମୁଭର୍ ନେଇଯିବା ଆଉ ସେ ଦର୍ପଣରେ ଯେଉଁଠି ଅଠା ଅଛି ଟିକେ ଲଗେଇଦେବା। ଦେଖିବେ, ଲଗେଇଦେଲା ପରେ ଦେଖନ୍ତୁ କେମିତି ଛାଡ଼ି ଯାଉଛି, ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଛାଡ଼ିଗଲା ନା, ଟିକେ ବି ରହିଲାନି। ଯଦି ଦର୍ପଣ ଟିକେ ସ୍କ୍ରାଚ୍ ଚିହ୍ନ ଥିବ କିମ୍ବା ଟିକେ ଅସନା ଅସନା ଦେଖାଯାଉଥିବ, ଟିକେ ତେଲ ତେଲ ହାତରେ ଲାଗିକିରି ଯଦି ତେଲ ଲାଗିଯାଇଥିବ, ଆପଣ ସେଠି ଲୁଣ ଗୋଟେ ଚାମଚ ଦେଇକି ଭଲ ଭାବରେ ଘଷି ନେବେ। ଲୁଣ ଦେଇକି ଦର୍ପଣକୁ ଭଲ ଭାବରେ ଘଷି ନେଲେ ସମ୍ପୂର୍ଣ୍ଣ ନୂଆ ଭଳିଆ ଚିକ୍ ଚିକ୍ ମାରିବ। ଏଠି ଦେଖନ୍ତୁ, ମୁଁ ଲୁଣ ଦେଇକି ଟିକେ ଘଷିଦେଲି, କେମିତି ଚିକ୍ ଚିକ୍ ମାରୁଛି, ପୁରା ନୂଆ ଭଳି ହେଇଗଲା। ଆଉ ଅଳ୍ପ ଟିକେ ପାଣି ପକାଇକି ଆଉ ଥରେ କପଡ଼ାରେ ଭଲ ଭାବରେ ପୋଛି ନେବା। ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ନୂଆ ଭଳିଆ ହେଇଗଲା ନା? ଆଉ ଏମିତି ଆପଣ ବି ଦର୍ପଣକୁ ସଫା କରନ୍ତୁ। ତେବେ ଚାଲନ୍ତୁ ଯିବା ଆଉ ଗୋଟେ ଟିପ୍ସକୁ। ରସୁଣ ଛଡ଼େଇବାକୁ ଆମ ସମସ୍ତଙ୍କୁ ବହୁତ କଷ୍ଟ, ବହୁତ ଭିଡ଼ ଲାଗେ, ବହୁତ ସମୟ ଲାଗେ। ରସୁଣ ଛଡ଼େଇଲା ବେଳେ ନଖ ଦରଜ ହୁଏ ବା କାଟେ। ସେଇଠି କ'ଣ କରିବା ଆମେ? ରସୁଣକୁ କେମିତି ଛଡ଼େଇବା? ଅତି ସହଜରେ ରସୁଣକୁ ଛଡ଼େଇ ପାରିବା। ଆମେ ରସୁଣ ନେବା, ତାକୁ ଏମିତି ମଝିରୁ ତାକୁ କ'ଣ କରିବା, ଦୁଇ ଖଣ୍ଡ କରିନେବା। ରସୁଣ ମଝିରେ ଗୋଟେ ଡେମ୍ଫ ଥାଏ ବା ରସୁଣର କାଠି ଯେଉଁ ଥାଏ, ସେଇଟା ଟିକେ ଟାଣ ରହିବ, ଭଲକି କାଟିଦେଲେ କାଟି ହେଇଯିବ। ଦେଖନ୍ତୁ, ମୁଁ ରସୁଣକୁ ମଝିରୁ କାଟିକି ଛଡ଼େଇ ନେଉଛି, ସହଜରେ ଛାଡ଼ି ଯାଉଛି। ଏବେ ଆର ଚୋପା ମଧ୍ୟ ଅତି ସହଜରେ ଛାଡ଼ିପାରିବ, ଆପଣଙ୍କ ହାତ ବି ଲଗେଇବାକୁ ପଡ଼ିବନି। ଆପଣଙ୍କର ଯେତେବେଳେ ବେଶୀ ରସୁଣ ଥିବ, ଆପଣ ଏମିତି ହିଁ ରସୁଣ କାଟିକି ଛଡ଼େଇ ଦେବେ, ଦେଖିବେ ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଟିକେ ଏମିତି ହାତରେ ଦଳିଦେବା ଆଉ ଫୁଙ୍କିଦେଲେ ସବୁ ଉଡ଼ିଯିବ ଚୋପା। ଏଠି ଆଉ ଗୋଟେ ରସୁଣ କାଟିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆପଣ ରସୁଣର ତା ଲାଞ୍ଜ କରୁ ନହେଲେ ଧରିବେ, ମୁଣ୍ଡ ପଟୁ ନ ଧରିଲେ ଲାଞ୍ଜ ପଟୁ ଧରିବେ, ସହଜ ହେବ। ଏମିତି ମଝିରୁ ଦୁଇ ଖଣ୍ଡ କରିଦେବେ, ଅତି ସହଜରେ ଦୁଇ ଖଣ୍ଡ ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ଏମିତି ଛାଡ଼ିଗଲା। 2 ମିନିଟ୍ରେ ଆପଣ କେତେ ଗୁଡ଼ା ରସୁଣ ଛଡ଼େଇ ପାରିବେ। ଆଉ ଆପଣ ଯେତେବେଳେ ଚିକେନ୍ କରୁଛନ୍ତି କି ମଟନ୍ ରାନ୍ଧୁଛନ୍ତି, ବେଶୀ ରସୁଣ ଛଡ଼େଇବାକୁ ପଡ଼ୁଛି, ଏମିତି ସହଜରେ ଆପଣ ରସୁଣ ଛଡ଼େଇ ପାରିବେ। ଆଉ ଆପଣଙ୍କୁ ରସୁଣ ଛଡ଼େଇବାକୁ କେବେ ବି ସମୟ ଲାଗିବନି କି ହାତକୁ କଷ୍ଟ ହେବନି। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତଳେ ଥିବା ଲାଲ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନରେ ଦବାନ୍ତୁ ଆଉ ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ କି ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଯିବା ନେକ୍ସଟ ଟିପ୍ସକୁ।
ନେକ୍ସଟ ଟିପ୍ସ ହେଲା ମୋର ଜୋତାକୁ ନେଇକି। ପିଲାମାନେ ଜୋତା ପିନ୍ଧୁଛନ୍ତି ଆଉ ଆଣିକି ରଖୁଛନ୍ତି, ସେତେବେଳେ କ'ଣ ହେଉଛି ନା ଜୋତା କେମିତି ଗୋଟେ ସ୍ମେଲ୍ ହେଉଛି। କିଛି ନ୍ୟୁଜ୍ ପେପର୍ ଆଣିବା ଆଉ ସେ ପେପରକୁ ଏମିତି ବିଣ୍ଡା କରିକି ସେ ଜୋତା ଭିତରେ ରଖିଦେବା। ଏମିତି ଭାବରେ ଦୁଇ ତିନିଟା ପେପର ନେଇକରି ଏମିତି ଭାବରେ ଏମିତି ଜାକିଦେବା ଆଉ ସେଇ ଜୋତା ଭିତରେ ଦେଇଦେବା। ଆପଣ ଦୁଇ ତିନିଟା କାଗଜ ଜାକିକି ଦୁଇ ତିନିଟା ଲେଖା ଦେଇଦେବେ। ଏଥିରେ ଦୁଇଟା ଫାଇଦା ମିଳିବ। କ'ଣ ହେବ ନା ଆପଣଙ୍କ ଜୋତା ସ୍ମେଲ୍ ହେବନି, ଆପଣଙ୍କ ଜୋତା ଏଇ ପାଖଟା ଏମିତି ଖାଲ ହେଇକି ପଶିଯିବନି, ସାଇଜ୍ ହେଇକି ରହିବ। ଏବେ ଯିବା ନେକ୍ସଟ ଟିପ୍ସକୁ। ଏଇ ଟିପ୍ସ ହେଲା ମୋଜାକୁ ନେଇ। ମୋଜା ଆମର ପୁରୁଣା ହେଲେ କିମ୍ବା ଚିରିଗଲେ ଆମେ ତାକୁ ଫୋପାଡ଼ି ଦିଅନ୍ତି। ଦେଖନ୍ତୁ, ମୋ ମୋଜାଟା ଚିରି ଯାଇଛି। ମୁଁ ଆକୁ ନ ଫୋପାଡ଼ିକି ମୁଁ ବଢ଼ିଆ କାମରେ ଲଗାଉଛି। ଦେଖନ୍ତୁ, ଏ ମୋଜାକୁ ଆମେ ଚିରିଗଲେ କିମ୍ବା ପୁରୁଣା ହେଇଗଲେ ଆମେ ସଫା କରିକି ରଖିଥିବା। ଆମେ ଯେତେବେଳେ ହିଲ୍ ଚପଲ ଆମେ ରଖୁଛେ, କେଉଁଦିନ କେମିତି ମାଡ଼ିକି ଯାଉଛେ ଆଉ ଆଣିକି ରଖିଦେଉଛେ, ସେ ସବୁ ମଳି ହେଇଯାଉଛି, ଧୂଳି ପଡ଼ିଯାଉଛି। ସେଇଠି ଆମେ ଆକୁ ଏହିପରି ବ୍ୟବହାର କରିବା। ଆମର ତ ଲେଡ଼ିସ୍ ମାନଙ୍କର ବାହାରକୁ ଯିବା ଚପଲ ଅଲଗା, ହିଲ୍ ଚପଲ ଥାଏ, କିମ୍ବା ଛୁଆଙ୍କର ମଧ୍ୟ ହିଲ୍ ଚପଲ ଥାଏ। କେଉଁଦିନ କେମିତି ପିନ୍ଧିକି ଯାଆନ୍ତି ବାହାରକୁ ଆଉ ଆଣିକି ରଖିଦିଅନ୍ତି, ସେ ଧୂଳି ପଡ଼ିଯାଏ, ଅସନା ହେଇଯାଏ। ଆମେ ସେଇଠି ଏହିପରି ବ୍ୟବହାର ମୋଜାକୁ କରିବା ଆଉ ଆପଣଙ୍କ ଚପଲଟା ଜମା ବି ଅସନା ହେବନି, ଧୂଳି ହେବନି ଆଉ ବାରମ୍ବାର ସଫା କରିବାକୁ ମଧ୍ୟ ପଡ଼ିବନି। କେତେବେଳେ କେମିତି ଦରକାର ପଡ଼େ, ଦୁଇ ହଳ ଚପଲ ନେଇକି ଯିବାକୁ ପଡ଼ିବ, ଗୋଟେ ମାଡ଼ିବେ ଆଉ ଗୋଟେ ବ୍ୟାଗରେ ନେଇଥିବେ, ସେତେବେଳେ ଏଇ ସକ୍ସ ଚପଲରେ ଦେଇକି ଆପଣ ବ୍ୟାଗ୍ ଭିତରେ ପୂରେଇକି ନେଇପାରିବେ। ଆଉ ଆପଣ ଆକୁ ଯେଉଁଠି ବି ନେଇକି ଏମିତି ଟଙ୍ଗେଇ ଦେଇପାରିବେ। ଏବେ ଯିବା ଆଉ ଗୋଟେ ଟିପ୍ସକୁ। ଏମିତି ସିଲେଇ ଫିତା ନିଶ୍ଚୟ କାହା କାହା ଘରେ ଥିବ। ଯେଉଁମାନେ ସିଲେଇ କରୁଛନ୍ତି ମେସିନରେ, ତାଙ୍କ ଘରେ ତ ନିଶ୍ଚୟ ଥିବ। ସେଇଠି ଆମେ କ'ଣ କରିବା, ଏ ଫିତାକୁ ଏମିତି ଅସଜଡ଼ା କରିକି ନ ପକେଇକି ତାକୁ ଏମିତି ଗୁରେଇ ନେବା। ଗୁରେଇ ସାରିକି କ'ଣ କରିବା, ଏଇଠି ଆମେ ଗୋଟେ ରବର ବାନ୍ଧିଦେବା। ଗୋଟେ ରବର ବାନ୍ଧିଦେଲେ ଆମର ଆଉ ଫିତାଟା ଏଠି ଆଡ଼େ ସାଡ଼େ ପଡ଼ିବନି ଆଉ ସାଇଜ୍ରେ ମଧ୍ୟ ଆମେ ଆକୁ ରଖିପାରିବା। ଆଉ ଏମିତି ରବର ବାନ୍ଧି ସାରି ତାକୁ ଡ୍ର ଭିତରେ ରଖିପାରିବେ, ଡ୍ର ଭିତରେ ସାଇଜ୍ ହେଇକି ରହିପାରିବ। ଏବେ ଦେଖିବା ଆଉ ଗୋଟେ ଟିପ୍ସ। ଆମେ ଘରକୁ ଏମିତି ଗୋଟା ମୁଗ ଆଣୁଛେ କିମ୍ବା ଡାଲି ଆଣୁଛେ, ମୁଗ ଯେତେବେଳେ ରଖୁଛେ, ଏ ମୁଗ ପୋକ ଲାଗିଯାଉଛି, ବେଶୀ ଦିନ ରଖିଲେ ପୋକ ଲାଗିଯାଉଛି। ପ୍ରଥମେ ଭଲକିରି ଖରା ଦେଇଦେବେ ଆଉ ଏମିତି ଖରା ଦେଇ ସାରିକି, ଥଣ୍ଡା କରିସାରିକି ଏମିତି ବଟଲ ଭିତରେ ରଖିଦେବା। ତାପରେ ଏମିତି ଗୋଟେ କର୍ପୂର ଦେଇଦେବା, ଯେଉଁ କର୍ପୂର ଆମେ ଜାଳୁଛେ ଠାକୁରଙ୍କ ପାଖରେ, ତାକୁ ରଖିଦେଇକି ଭଲକି ଖାପ ଦେଇ ସାରିକି ତାକୁ ଫ୍ରିଜରେ ରଖିବା। ଏବେ ଦେଖନ୍ତୁ, ପୁଣି ହରଡ଼ ଜାଇ ମୁଁ ଆଣିଛି, ହରଡ଼ ଜାଇକୁ ମଧ୍ୟ ରଖୁଛି ଡବାରେ। ଏସବୁ ବହୁତ ଦିନ ବାହାରେ ରହିଲା ମାନେ ପୋକ ହେଇଯାଏ। ଆପଣ ଯଦି ବାହାରକୁ କୁଆଡ଼େ ଯାଇଥିବେ, ଆସିଲା ବେଳକୁ ଏସବୁ ପୋକ ଲାଗିଯାଇଥିବ। ସେଇଠି ଆମେ କ'ଣ କରିବା, ଏମିତି ଡବାରେ ରଖିକି ଫ୍ରିଜରେ ରଖିଦେବା। ବୁଟ ଜାଇ ହଉ, ସୋଲା ହଉ, ଆପଣ ଯାହା ଆଣୁଛନ୍ତି ଏମିତି ଫ୍ରିଜରେ ରଖିଦେଲେ ଜମା ବି ଆଉ ପୋକ ଲାଗିବନି। ପୁଣି ଆସିବି ନୂଆ ନୂଆ ଟିପ୍ସ ନେଇ, ସେ ପର୍ଯ୍ୟନ୍ତ ରହୁଛି।